ଭଗବାନ ବୁଦ୍ଧ ଏବଂ ରାଜା। ଜଣେ ଅତ୍ୟାଚାରୀ ରାଜା ଥିଲେ। ସେ ଖୁବ୍ ରାଗି। ତାଙ୍କ ବ୍ୟବହାରକୁ ନେଇ ଖାଲି ପ୍ରଜା ନୁହେଁ, କୁଳଗୁରୁଠୁ ଆରମ୍ଭ କରି ମନ୍ତ୍ରୀ ଯାଏଁ ସମସ୍ତେ ଚିନ୍ତିତ ଥିଲେ। ସେମାନେ ସମସ୍ତେ ନିଜ ନିଜର କଷ୍ଟ ଆଉ ବ୍ୟଥାକୁ ଭଗବାନ ବୁଦ୍ଧଙ୍କ ଆଗରେ ବଖାଣିଲେ। ବୁଦ୍ଧ କହିଲେ, ଆପଣମାନେ ଆଉ ଚିନ୍ତା କରନ୍ତୁନି, ମୁଁ ରାଜାଙ୍କ ସହିତ କଥା ହେବି। ଦିନେ ଭଗବାନ ବୁଦ୍ଧ ରାଜାଙ୍କ ଦରବାରରେ ପହଞ୍ଚି ଭେଟିଲେ। ଶ୍ରଦ୍ଧାପୂର୍ବକ ବୁଦ୍ଧଙ୍କୁ ପାଛୋଟି ନେଲେ ରାଜା। ନିଜର ରାଜମହଲ ଆଉ ସୁନ୍ଦର ଉପବନ ବୁଲାଇ ଦେଖାଇଲେ। ଉପବନ ବୁଲୁଥିଲା ବେଳେ ଭଗବାନ ବୁଦ୍ଧଙ୍କ ଆଖି ସେଠାକାର ଏକ ନିମ୍ବ ଗଛ ଆଡ଼େ ଟାଣି ହୋଇଗଲା। ସେ ରାଜାଙ୍କୁ କହିଲେ, ବତ୍ସ, ଏ ନିମ୍ବ ଚାରାଟିକୁ ଟିକିଏ ଚାଖି ଦେଖିଲେ କେମିତି ଲାଗୁଛି? ରାଜା ସେ ନିମ୍ବ ଚାରାଟିକୁ ଯେମିତି ପାଟିରେ ପୂରାଇ ଚୋବାଇଛନ୍ତି, ତାଙ୍କ ପାଟି ପିତା ଲାଗିଲା। ରାଗରେ ପାଚି ଲାଲ ପଡ଼ିଗଲେ ସେ। ସଙ୍ଗେ ସଙ୍ଗେ ସେ ଚାରା ଗଛ ଆଡ଼େ ଧାଇଁ ଯାଇ ତାକୁ ମାଟିରୁ ଉଖାଡ଼ି ଫିଙ୍ଗିଦେଲେ। ଭଗବାନ ବୁଦ୍ଧ କହିଲେ, ମହାରାଜ, ତୁମେ ଏ ଗଛଟିକୁ ଉପାଡ଼ିଲ କାହିଁକି? ରାଜା କହିଲେ, ଭଗବାନ, ଏବେଠୁ ଏଇଟା ଏତେ ପିତା ଲାଗୁଛି ଯେ ଭବିଷ୍ୟତରେ ଏହା ଏକ ବିଷବୃକ୍ଷରେ ପରିଣତ ହୋଇଯିବ। ଏଇକ୍ଷଣି ଏହାକୁ ମୂଳୋତ୍ପାଟନ କରିଦେଲେ କାମ ଶେଷ। ରାଜାଙ୍କ ତୁଣ୍ଡରୁ ଏ କଥା ପଦକ ଶୁଣିଲେ ବୁଦ୍ଧ। ତାପରେ ତାଙ୍କୁ ବୁଝାଇ କହିଲେ, ବତ୍ସ, ତୁମ କଟୁ ବ୍ୟବହାରରେ ଅସ୍ତବ୍ୟସ୍ତ ପ୍ରଜାଗଣ ଯଦି ତୁମ ପ୍ରତି ଠିକ୍ ସେମିତିକା ବ୍ୟବହାର ଦେଖାଇବେ, ତାହେଲେ ତୁମକୁ କେମିତି ଲାଗିବ? ଶ୍ରେଷ୍ଠ ରାଜା ତାଙ୍କୁ ହିଁ କୁହାଯାଏ ଯିଏ ପ୍ରଜାଙ୍କ ପ୍ରତି ପ୍ରେମପୂର୍ବକ ବ୍ୟବହାର ଦେଖାଇଥାଏ। ଭଗବାନଙ୍କ ଏହି ମର୍ମଭେଦୀ ବାଣୀ ରାଜାଙ୍କ ଆଖି ଖୋଲିଦେଲା। ସେଇଦିନଠୁ ତାଙ୍କ ବ୍ୟବହାରରେ ପୂରା ପରିବର୍ତ୍ତନ ଆସିଲା। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଧନ୍ୟବାଦ।